ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତର ବିଗତ ଦିନମାନଙ୍କରେ ଘଟିଥିବା ବିଭିନ୍ନ ଘଟଣା ପ୍ରସଙ୍ଗ ଓ ଜନ ଅସନ୍ତୋଷକୁ ବିଚାରକୁ ନେଇ ବ୍ଲକ ସ୍ତରୀୟ ସମସ୍ତ ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା କରି ଆମେମାନେ ନିଷ୍ପତ୍ତି ନେଇଛୁ ଯେ ଏଠି ସରପଞ୍ଚ ଓ ସଭ୍ୟ ପ୍ରାର୍ଥୀ ବଦଳାଇ ନୂଆ ପ୍ରାର୍ଥୀ ଦିଆଯିବ। ତେଣୁ ସେ ଦୃଷ୍ଟିରୁ ବିଚାର କରି ଆମେ ନିଷ୍ପତ୍ତି ନେଇଛୁ ଯେ ଘଟଗାଁର ଉଚ୍ଚଶିକ୍ଷିତ ଯୁବକ ଯଜ୍ଞେଶ୍ୱର ଦେଉରୀ ବାସୁକୁ ସରପଞ୍ଚ ଭାବେ ଏବଂ ସୁନିତା ସରଡ଼ିଆ, ବଣଚକୁଳିଆ ନିବାସୀ ସୁନିତା ସରଡ଼ିଆଙ୍କୁ ସମିତି ସଭ୍ୟ ଭାବେ ଆମେମାନେ ମନୋନୀତ କରିଛୁ। ତେଣୁ ଏ ଅବସରରେ ଏ ପଞ୍ଚାୟତର ସମସ୍ତ ୱାର୍ଡ଼ର ଜନସାଧାରଣ, ଭୋଟର ଭାଇ ଭଉଣୀମାନେ, ଯୁବକ, ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀ, ଦଳୀୟ କର୍ମୀ, ବୁଦ୍ଧିଜୀବୀମାନଙ୍କୁ ମୋର ଅନୁରୋଧ, ଏ କଥାକୁ ବିଚାରକୁ ନେଇକରି ଆପଣମାନେ ଏହି ସରପଞ୍ଚ ହିସାବରେ ଯଜ୍ଞେଶ୍ୱର ଦେଉରୀ, ସମିତି ସଭ୍ୟ ଭାବରେ ସୁନିତା ସରଡ଼ିଆଙ୍କୁ ବହୁ ଭୋଟରେ ନିର୍ବାଚିତ କରିବେ ଏବଂ ଆପଣଙ୍କର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେମାନେ କାମ କରିବା ପାଇଁ ନିଷ୍ପତ୍ତି ଘୋଷଣା କରୁଛୁ। ଏ ଅବସରରେ ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେଉରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ଏଥର ନିର୍ବାଚନରୁ ଓହରିଯାଆନ୍ତୁ ଏବଂ ଏହା ଫଳରେ ଏହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ଶୁଭଙ୍କର ହେବ। ନିଜେ ଅନ୍ନପୂର୍ଣ୍ଣା ଦେଉରୀ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଦଳକୁ ସମର୍ଥନ କରିବେ ବୋଲି ମୋର ଆଶା। ଛାଡ଼ିଦେ।